ଜୟପୁର ଟାଉନ ପୋଲିସ ହେଫାଜତରେ ଦୁଇ ନକଲି କେନ୍ଦ୍ରୀୟ ଟିମ୍ ସର୍ଭେ କର୍ମଚାରୀ। ନିଜକୁ କେନ୍ଦ୍ରୀୟ ଟିମ୍ କହି କୋରାପୁଟ ଜୟପୁର ସର୍ଭେ କାମ କରୁଥିଲେ। ଏମାନେ ହେଲେ ସତ୍ୟଜିତ ସାହୁ ଏବଂ ଆଶୁତୋଷ ମିଶ୍ର। ସ୍ୱଚ୍ଛ ଭାରତ ମିଶନରେ ରାଙ୍କିଙ୍ଗ ପାଇଁ 2 ଦିନ ହେଲା ଏମାନେ ଜୟପୁର ପୌରାଞ୍ଚଳରେ ସର୍ଭେ କରୁଥିଲେ। ଏମାନଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ହେବାରୁ ପୋଲିସ ନିକଟରେ ଅଭିଯୋଗ କରିଥିଲେ ପୌର କର୍ତ୍ତୃପକ୍ଷ। ଅଭିଯୋଗ ଆଧାରରେ ତଦନ୍ତ ପାଇଁ ଦୁଇ କର୍ମଚାରୀଙ୍କ ସହିତ ପୌର ନିର୍ବାହୀ ଅଧିକାରୀଙ୍କୁ ଡାକି ତଥ୍ୟ ନେଇଥିଲା ଜୟପୁର ଟାଉନ ପୋଲିସ। ସ୍ୱଚ୍ଛ ଭାରତ ମିଶନରେ ସର୍ଭେ କରି ରାଙ୍କ ଦେବାକୁ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆକୁ ଦାୟିତ୍ୱ ଦିଆଯାଇଛି ବୋଲି ଏମାନେ କହିଥିଲେ। ଆଉ ଏଥିପାଇଁ ରବୀନ୍ଦ୍ର କୁମାର ବିଦିକା ନାମକ ବ୍ୟକ୍ତି ସର୍ଭେ କରିବା କଥା, ହେଲେ ତାଙ୍କ ବଦଳରେ ଏହି ଦୁଇ ଜଣ ସର୍ଭେ କରିବାକୁ ଆସିଥିବା ପୌର କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ନକଲି କାଗଜ ଦେଖାଇଥିଲେ। ପରେ 2 ଦିନ ଧରି ଜୟପୁରରେ ଏମାନେ ସର୍ଭେ କରିଥିଲେ। ତେବେ ରାଙ୍କ ପାଇଁ 50,000 ଟଙ୍କା ଲାଞ୍ଚ ପୌର କର୍ତ୍ତୃପକ୍ଷଙ୍କୁ ମାଗିଥିଲେ। ଏଥିରେ ପୌର କର୍ତ୍ତୃପକ୍ଷଙ୍କ ସନ୍ଦେହ ହେବାରୁ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ସାନିଟେସନ୍ ଏକ୍ସପର୍ଟ ଅଛନ୍ତି, ତାଙ୍କର ଗୋଟେ କମ୍ପ୍ଲେନ୍ ଆସିଲା କି ଆମର ଯେଉଁ QCI, Quality Council of India ତରଫରୁ ଯେଉଁ ଆସିଛନ୍ତି, ଆଉଟସୋର୍ସିଂ ବେସିସ୍ରେ ଯେଉଁ ଆସିଛନ୍ତି ODF plus plus status declare କରିବା ପାଇଁ ଜୟପୁର ମ୍ୟୁନିସିପାଲିଟିରେ ଇନ୍ସପେକ୍ସନ୍ ପାଇଁ, ସେ 2 ଡେଜ୍ ପୂର୍ବରୁ ସେ ଆସିଥିଲେ ଏବଂ ସେ ଇନ୍ସପେକ୍ସନ୍ କରିବା ପାଇଁ ଆସିଥିଲେ। ସେଠୁ ଜଣାପଡ଼ିଲା ଯେ ତାଙ୍କର ଯେଉଁ ଆକ୍ଟିଭିଟିସ୍ରୁ ଏବଂ ତାଙ୍କର ଯେଉଁ ଯାହା ଏଲିଗେସନ୍ ଦେଇଛନ୍ତି ଆମର ସାନିଟେସନ୍ ଏକ୍ସପର୍ଟ, କିଛି ବ୍ରାଇବେରୀ ଡିମାଣ୍ଡ କରିଥିଲେ, ସେଇଠୁ ଜଣାପଡ଼ୁଛି କି ସେମାନଙ୍କର ଇଲ୍ ଇଣ୍ଟେନସନ୍ ଅଛି। ଆଉ ପରେ ଫର୍ଦର ତାଙ୍କର ଯେଉଁ ତାଙ୍କ ଲେଭେଲରେ ଇନକ୍ୱାରି କଲାରୁ ଜଣାପଡ଼ିଲା କି ସେମାନେ ହେଉଛନ୍ତି ଫେକ୍।
ଏଇଟା ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ଦୁଇ ଜଣ ଲୋକ ଆସିକିରି ତାଙ୍କର open defecation free plus plus certificate survey ପାଇଁ ଆସିଛନ୍ତି ବୋଲିକିରି କହିଲେ। କିନ୍ତୁ ପରେ ତାଙ୍କର ଆଚରଣରୁ ଆଉ ତାଙ୍କର କାର୍ଯ୍ୟକଳାପରୁ ତାଙ୍କୁ ସନ୍ଦେହ ହେବାରୁ ସେ ତାକୁ ଭେରିଫାଏ କଲେ। ଭେରିଫାଏ କଲେ ଜାଣିବାକୁ ପାଇଲେ ସେ ଦୁଇ ଜଣ କୌଣସି ଅଥରାଇଜ୍ ନାହାନ୍ତି, ଆସିଛନ୍ତି ଇଏରେ ସର୍ଭେ କରିବା ପାଇଁ ବୋଲିକିରି ବିନା ଅଥରାଇଜେସନରେ।